ବନ୍ଧୁଗଣ, 2023 ବିଶ୍ୱକପ୍ ହାରିବାର ସେହି ଦୁଃଖଦ ଘଟଣା ସମସ୍ତଙ୍କ ମନରୁ ଅଳ୍ପ ବହୁତ ଲିଭିଯାଇଛି। କିନ୍ତୁ ଏହାରି ମଧ୍ୟରେ ଘୋଷଣା ହୋଇଯାଇଛି 2024 ଟି20 ବିଶ୍ୱକପ୍ର କାର୍ଯ୍ୟସୂଚୀ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ବିବରଣୀ ଦେବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଏବେ ଏବେ ସାମ୍ନାକୁ ଆସିଲା ବଡ଼ ଖବର। ପ୍ରକାଶ ପାଇଲା ଟି20 ବିଶ୍ୱକପ୍ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। କେଉଁଠି, କେଉଁଠାରେ ଓ କେଉଁ ଦିନ ଭାରତ ମ୍ୟାଚ୍ ଖେଳିବ, ଏ ସମସ୍ତ ବିବରଣୀ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। କିନ୍ତୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ଟି20 ବିଶ୍ୱକପ୍ର କାର୍ଯ୍ୟସୂଚୀ ଘୋଷଣା ହୋଇସାରିଛି। ତେବେ ଚାଲନ୍ତୁ ନଜର ପକାଇବା କେଉଁ ଦିନ ଭାରତ କେଉଁ ଟିମ୍ ସହ ଖେଳିବ ଏବଂ କେଉଁ ସମୟରେ ଖେଳିବ, ନିଶ୍ଚୟ ଜାଣିବା। ଗ୍ରୁପ୍ ଷ୍ଟେଜ୍ରେ ଭାରତ 5 ଜୁନରେ ଆୟାରଲାଣ୍ଡ ସହ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି, ଯାହାକି ଆମେରିକାର ନ୍ୟୁୟର୍କଠାରେ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ 9 ଜୁନରେ ପାକିସ୍ତାନ ସହ ନ୍ୟୁୟର୍କରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଓ ପାକିସ୍ତାନ ମ୍ୟାଚ୍ରେ କିଏ ବିଜୟ ହାସଲ କରିବ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ସେପରି ତୃତୀୟ ମ୍ୟାଚ୍ 12 ଜୁନରେ ୟୁଏସ୍ଏ ବିପକ୍ଷରେ ନ୍ୟୁୟର୍କ ଷ୍ଟାଡିୟମରେ ଖେଳାଯିବ ଓ ଚତୁର୍ଥ ମ୍ୟାଚ୍ 15 ଜୁନରେ କାନାଡା ବିପକ୍ଷରେ ଫ୍ଲୋରିଡା ଷ୍ଟାଡିୟମରେ ଖେଳାଯିବ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହେଉ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।